ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ମଉସା ସବୁବେଳେ ପରିଚୟ ଟିକେ ଦେବ।
ମୁଁ ଅଭୟ କୁମାର ବେହେରା, 9 ନମ୍ବର ୱାର୍ଡ଼ କାଉନସିଲର।
ଆଜି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ଆଜି ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ କାଉନସିଲରଙ୍କ ଦ୍ୱାରା ବୁଲୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଶୁଭ ଉଦ୍ଘାଟନ କରିଛନ୍ତି, ଯାହାକି ଜାନୁଆରୀ 17 ତାରିଖ ଦିନ ଶ୍ରୀମନ୍ଦିର ପ୍ରତିଷ୍ଠା ପରିକ୍ରମା କରାଯିବ। ଆ ପାଇଁ ଆପଣ କ'ଣ କହିବେ?
ଆମର ଆଜି ମନ୍ଦିରର ଆଜି ଶେଷ ଦିନ ଥିଲା। ଆମ ଯେଉଁ ୱାର୍ଡ଼ଟା ବୁଲିବା ପାଇଁ ଲୋକଙ୍କର ବହୁତ ଉତ୍ସାହ ଥିଲା। ଆଜି ଏଇ ଯେଉଁ ମନ୍ଦିରକୁ ଦେବା ପାଇଁ ମୁଠି ଚାଉଳ ଗୁଆ ଯେଉଁ ଅର୍ପଣ କରୁଛନ୍ତି, ବହୁତ ଲୋକମାନେ ଉତ୍ସାହ ଥିଲେ। ବହୁତ ଲୋକ ସମସ୍ତେ କହୁଛନ୍ତି ଯେ ଏଇ ଯେଉଁ ଜିନିଷଟା ହେଉଛି ଭଲ ଜିନିଷ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ।
କ'ଣ କ'ଣ ବ୍ୟବସ୍ଥା ରହିଛି ଆଜି ଆପଣଙ୍କର ଯେଉଁ କାଉନସିଲର ଯେଉଁ ଆପଣଙ୍କର ୱାର୍ଡ଼ରେ କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି,
ଆମ ୱାର୍ଡ଼ରେ ସ୍ୱ ମୋଟରେ ସ୍ୱ ଇଚ୍ଛାରେ ଲୋକମାନେ ଆସିକି ଏ ଜାଗାରେ ଆମ ସାଙ୍ଗରେ ଗ୍ରହଣ କରୁଛନ୍ତି, ସାଙ୍ଗରେ ରହିକି ବୁଲୁଛନ୍ତି ୱାର୍ଡ଼ରେ। ଆଉ
ଆଜିର ଦିନରେ ଆପଣଙ୍କ ୱାର୍ଡ଼ବାସୀଙ୍କ ପାଇଁ କ'ଣ ପ୍ରାର୍ଥନା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ?
କ'ଣ କହିବେ?
ୱାର୍ଡ଼ବାସୀଙ୍କ ପାଇଁ ଅଛନ୍ତି, ୱାର୍ଡ଼ବାସୀ ମୋ ପାଇଁ ଅଛନ୍ତି, ସବୁବେଳେ ମୋ ପାଇଁ ସବୁ ଠିଆ ହେଇଛନ୍ତି। ୱାର୍ଡ଼ବାସୀଙ୍କ ପାଇଁ ମୁଁ ବି କହୁଛି ସବୁବେଳେ ତାଙ୍କ ପାଇଁ ସବୁ ଭଲରେ ରହିଥାନ୍ତୁ ଜଗନ୍ନାଥ।
ଯେ ଆଜି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ବୁଲୁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଶୁଭେଚ୍ଛା ଜଣାଉଛି ଇଏରେ। ଆଉ ଯେତିକି ତାଙ୍କର ପ୍ରୟାସ ଅନୁସାରେ ଲୋକ ହେଉଛନ୍ତି, ଆପଣ ଜାଣୁଥିବେ ଲୋକଙ୍କର କେତେ ଉତ୍ସାହ ଏଠି ରହୁଛି।
ଇଏ ତ ଆପଣଙ୍କର କେନ୍ଦ୍ରାପଡ଼ାରେ ଯିଏ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସେ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ କ'ଣ କହିବେ ଏ ନୂତନ ବର୍ଷରେ?
ସିଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ହଁ, ମାନ୍ୟବର ଚେୟାରମ୍ୟାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ସେ ଯେହେତୁ ଆମ ଗ୍ରହଣରେ ଆସିକି ପହଞ୍ଚିଲେ ମଝିରେ, ବୁଝିପାରୁଛନ୍ତି, ବହୁତ ଭଲରେ ଭଲରେ ଆମର ହେଇଗଲା ଏଠି।